ଭଦ୍ରକ ଜିଲ୍ଲାରେ ଜଣେ ବରିଷ୍ଠ ନାଗରିକଙ୍କ ମହତ୍ କାର୍ଯ୍ୟ ପାଇଁ ସମାଜ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ତିହିଡ଼ି ବ୍ଲକ ତାଳପଦା ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ହରିହର ପତି ନିଜ ଜମି ବିକ୍ରି କରି ଏକ ଅତ୍ୟନ୍ତ ଶୋଭନୀୟ ଶିବ ମନ୍ଦିର ନିର୍ମାଣ କରି ପିତାଙ୍କ ଶେଷ ଇଚ୍ଛାକୁ ପୂରଣ କରିଛନ୍ତି। ଦୀର୍ଘ 14 ବର୍ଷର କଠିନ ପରିଶ୍ରମ ଓ ସମର୍ପଣ ପରେ ଏହି ମନ୍ଦିରକୁ ସମାଜ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ସେ ଆତ୍ମସନ୍ତୁଷ୍ଟି ଲାଭ କରିଥିବା ପ୍ରକାଶ କରିଛନ୍ତି। ଦେଶ ସେବାରୁ ଅବସର ପରେ ଏଭଳି ଏକ ମହତ୍ କାର୍ଯ୍ୟ ଜରିଆରେ ସେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ସୁବେଦାର ରିଟାୟାର୍ଡ ହରିହର ପତି, ଘର ଗଦାଧରପୁର, ତାଳପଦା, ତିହିଡ଼ି, ଜିଲ୍ଲା ଭଦ୍ରକ। ଇଏ ମନ୍ଦିର ପ୍ରତିଷ୍ଠା କରିବା କାରଣଟା ହେଉଛି, ମୋ ବାପର ମୁଁ ବଡ଼ ପୁଅ ଥିଲି। ଆମର ପାଞ୍ଚ ପୁରୁଷର ଗୋଟେ ଶିବ ମନ୍ଦିର ଥିଲା। ସେ ମନ୍ଦିରକୁ ପୂଜା କରିବା ମୋ ବାପର ଉଦ୍ଦେଶ୍ୟ ଥିଲା। ମୁଁ ଯେହେତୁ ପୂଜା କଲି ନାହିଁ, ମୁଁ ଆର୍ମିରେ ଜଏନ୍ କଲି, ଚାକିରି କଲି। ତେଣୁ ରିଟାୟାର୍ଡ଼ ହେବା ପରେ ମୋର ଇଚ୍ଛା ଥିଲା, ମୋ ବାପର ସେଇ ଇଚ୍ଛା ପୂରଣ କଲେ ତାର ସବଷ୍ଟିଚ୍ୟୁଟ୍ ଗୋଟେ ମନ୍ଦିର ଏଠି କରିବି। ତେଣୁକରି ଆଜି ଅନେକ ଦିନ ଲାଗିଥିଲି, ଆଜି ସେଇ ଜିନିଷଟା ସମ୍ପୂର୍ଣ୍ଣ ହେଲା।
ନିଶ୍ଚିତ ଆଜି ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ସେ ଜଣେ ଆର୍ମିର କାର୍ଯ୍ୟରତ ଥିଲେ। ତାଙ୍କ ରିଟାୟାରମେଣ୍ଟ ପରେ ତାଙ୍କର ଗୋଟେ ଇଚ୍ଛା ଥିଲା, ତାଙ୍କ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଶିବ ମନ୍ଦିର କରିବି। ତେଣୁ ତାଙ୍କର ବଡ଼ ପୁଅ ହିସାବରେ ତାଙ୍କର ଗୋଟେ କର୍ତ୍ତବ୍ୟ ସେ ଆଜି ପୂରଣ କରୁଛନ୍ତି। ନିଶ୍ଚିତ ଯେ ଚାକିରି କରି ଆର୍ମିରେ ଦେଶ ସେବା କରି ପୁଣି ରିଟାୟାରମେଣ୍ଟ ପରେ ନିଜ ଖର୍ଚ୍ଚରେ ଗୋଟେ ଏତେ ବଡ଼ ଭବ୍ୟ ମନ୍ଦିର, ନିଶ୍ଚିତ ଆମ ପାଇଁ ଗୋଟେ ଉପଲବ୍ଧି ଯେ ଆଜିକାଲି ମନ୍ଦିର ପାଇଁ କେହି ଚିନ୍ତା ବି କରୁନାହାନ୍ତି, କିନ୍ତୁ ସେ ତାଙ୍କର ଗୋଟେ ଇଚ୍ଛା, ମୁଁ ନିଜ ଇଚ୍ଛାରେ ମନ୍ଦିରଟି କରିବି। ପ୍ଲସ୍ ଯେଉଁମାନେ ଏଇ ରାସ୍ତା ସାଇଡ଼୍ରେ ଏଇଥିପାଇଁ ହେଇଛି, ଯେଉଁମାନେ ବି ଯିବେ ଶିବ ମନ୍ଦିରକୁ ଦର୍ଶନ କରିବେ କି ପୂଜା ଅର୍ଚ୍ଚନା କରିବେ କି ଯେଉଁ ଗାଁ ଲୋକମାନେ ସହଯୋଗ ରହିଛି ସର୍ବସାଧାରଣ ପାଇଁ ତାଙ୍କର ଏଇଟା ଗୋଟେ ବହୁତ ବଡ଼ କଥା ଯେ ସର୍ବସାଧାରଣ ପାଇଁ ବି ସେ ଏଟାକୁ ଡେଡିକେଟେଡ଼ କରୁଛନ୍ତି।
ଶ୍ରୀ ସରୋଜ କୁମାର ଦାସ, ଗୁଟୁଳି ସାର୍ ବୋଲି ମୋତେ ସମସ୍ତେ ଡାକନ୍ତି। ହରିହର ପତି ଯେ ଡିଫେନ୍ସରେ ଚାକିରି କରିଥିଲେ ଅନେକ ବର୍ଷ ଧରିକି, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସିଏ ଗୋଟେ ଦେବାଳୟ ପ୍ରତିଷ୍ଠା କରିବେ ଏବଂ ବିଶେଷତଃ ମହାଦେବ ଶିବଙ୍କର ଗୋଟେ ଦେଉଳ ସ୍ଥାପନ କରିବେ ସିଏ। ସେଥିପାଇଁ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ଆମେ ପାରୁ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷା ଭଳି ଯାହା ସହଯୋଗ କରିହେବ ଆମେ କରିଛୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ବ୍ୟକ୍ତିଗତ ଅର୍ଥ ଏବଂ ସେ ବନ୍ଧୁବାନ୍ଧବମାନଙ୍କ ପାଖରୁ ଯାହା ବି ନେଇଛନ୍ତି, ସେ ତାକୁ ସବୁ ସୁଝି ଦେବେ। ସେ କାହାରି ଅନ୍ୟ ପାଖରୁ ପଇସା ନେବେ ନାହିଁ, ନିଜସ୍ୱ ଅର୍ଥରେ ହିଁ କରିବେ। ନିଜସ୍ୱ ଅର୍ଥରେ କଲେ ବି ସେଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି।
ତାଙ୍କର ଏହି ମହତ୍ ଉଦ୍ୟମ ପାଇଁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଜିଲ୍ଲାର ବୁଦ୍ଧିଜୀବୀ ମହଲ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭୂୟଂଶୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।